ଜୋରସୋରରେ ଆଗେଇ ଚାଲିଛି ବାବୁଶାନଙ୍କ ଓଡ଼ିଆ ମୁଭି ଦମନ। ଦମନ ପାଇଁ ହାଉସଫୁଲ୍ ହଲ୍। ଭୁବନେଶ୍ୱର ମହାରାଜା ହଲ୍ରେ ଡମଣାସ୍ଥିତ ସାଇ ଆନନ୍ଦ ଆଶ୍ରମର 50ରୁ ଉର୍ଦ୍ଧ୍ୱ ପିଲା ଦମନ ମୁଭି ଦେଖିଛନ୍ତି। ଡକ୍ଟର ଓଙ୍କାର ହୋତାଙ୍କ ସଂଘର୍ଷମୟ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ମୁଭିରେ ଅଭିନେତା ବାବୁଶାନଙ୍କ ଅଭିନୟ ସମସ୍ତଙ୍କୁ ଚକିତ କରିଛି। ବାବୁଶାନ ମଧ୍ୟ ଏହି ଆଶ୍ରମ ପିଲାମାନଙ୍କୁ ଭିଡିଓ କଲିଂ କରିଥିଲେ।
ଆଜି ଦମନ ଫିଲ୍ମ ଯେଉଁ ହେଇଛି, ତାକୁ ଯେଉଁ ପିଲାମାନେ ଆସିଛନ୍ତି, ସାଇ ଅନୁଷ୍ଠାନ ତରଫରୁ ଯେଉଁ ଡାକିଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଏବଂ ପିଲାମାନେ ଏତେ ଓଭର ଏକ୍ସାଇଟେଡ଼ ଅଛନ୍ତି ଯେ ଏ ଫିଲ୍ମର ବହୁତ କିଛି ଜିନିଷ ପିଲାଙ୍କ ପାଇଁ ଶିଖିବାର ଅଛି ଏବଂ ଓଡ଼ିଶାରେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ଏଇଥିରୁ ଆହୁରି ଦେଶ ବିଦେଶରେ ବି ତାକୁ ଆମେ କରିପାରିବା। ଗୋଟେ ରିମୋଟ୍ ଏରିଆରେ ଦେଖନ୍ତୁ, ଗୋଟେ ଡକ୍ଟର କେମିତି ଗୋଟେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଇଏ ମନୋବୃତ୍ତି ସବୁ ଲୋକଙ୍କ ପାଖରେ ରହିବା ଦରକାର। ଏବଂ ଆଜି ପିଲାମାନେ ବହୁତ ଖୁସି ଅଛନ୍ତି, ଯାହା ହଉ ଏତେ ଏକାଠି ଏତେ ଜଣ ପିଲା ମାସ୍ ହେଇକି ଆସିକି ଦେଖିବା, ତାର ଯେଉଁ ଏଣ୍ଟରଟେନମେଣ୍ଟ ସେମାନେ ପାଇବେ ତାଙ୍କ ଲାଇଫରେ, ଏଇଟା ବହୁତ ଦରକାରରେ ଆସିବ।
ଚଳଚ୍ଚିତ୍ରଟା ଦେଖେଇବାକୁ ପିଲାମାନଙ୍କୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେମିତି ଡକ୍ଟର ଓଙ୍କାର ହୋତ୍ରା ଆଜି ଗୋଟେ ଛୋଟରୁ ବଡ଼ କାର୍ଯ୍ୟକ୍ରମଟାକୁ ହାତକୁ ନେଇକି ସମସ୍ତ ବିଶ୍ୱରେ ଆଜି ପରିଚିତ ହୋଇଛନ୍ତି। ଆମେମାନେ ସେମାନଙ୍କୁ ଦେଖେଇବାର ମୂଳ କାରଣ ହେଲା ଯେ ସେମାନେ ବି ନିଜ ଭିତରେ ଆତ୍ମସନ୍ତୋଷ ଲାଭ କରନ୍ତୁ। ଏଇ କିଛି ସମୟ ପୂର୍ବରୁ ମୁଁ ପର୍ସନାଲି ଡକ୍ଟର ଓଙ୍କାର ହୋତ୍ରାଙ୍କ ସହିତ କଥା ହେଉଥିଲି ଯେ ସେ ପିଲାମାନଙ୍କୁ ଏନକରେଜିଂ କରିଛନ୍ତି। ଏଇ ଷ୍ଟୋରିଟା ଖାଲି ଜଣଙ୍କର ନୁହେଁ, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯଦି ନିଜର ଇଚ୍ଛା ଶକ୍ତି ହେବ, ତାହେଲେ ସେମାନେ ବହୁତ ଆଗକୁ ଆଗକୁ ଯାଇପାରିବେ।